ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଅନ୍ତର୍ଗତ ହରିହର ଜୋର ଡ୍ୟାମ୍ରୁ ପ୍ରଥମ ବନ୍ୟାଜଳ ନିଷ୍କାସିତ ହୋଇଛି। ଆଜି ରୀତିନୀତିରେ ପୂଜାପାଠ ପରେ ଡ୍ୟାମ୍ରୁ ବନ୍ୟାଜଳ ଛଡ଼ାଯାଇଛି। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଜୁଲାଇ ମାସରେ ରହିଥିବା ଜଳଧାରଣ କ୍ଷମତାଠାରୁ ଅଧିକ ହୋଇଯାଇଥିବାରୁ ବନ୍ୟାଜଳକୁ ନିଷ୍କାସନ କରାଯାଇଛି। ସୂଚନା ଅନୁସାରେ ହରିହର ଜୋର ଡ୍ୟାମ୍ର ଜଳଧାରଣ କ୍ଷମତା ହେଉଛି 586.88 ହେକ୍ଟର ମିଟର। ତେବେ ଜୁଲାଇ ମାସରେ ଏହାର 70% ଜଳ ଡ୍ୟାମ୍ରେ ରଖାଯାଇଥାଏ। ଲଗାଣ ବର୍ଷା ଯୋଗୁଁ ତାହା 89.88%କୁ ବୃଦ୍ଧି ପାଇସାରିଛି। ଏଣୁ ଅଧିକ ରହିଥିବା 19.88% ଜଳରାଶିକୁ 70% ହେବା ପର୍ଯ୍ୟନ୍ତ ଛଡ଼ାଯିବ ବୋଲି ଜଣାପଡ଼ିଛି। ଆଜି ରୀତିନୀତିରେ ପୂଜା ପାଠ ପରେ 5 ନମ୍ବର ସ୍ପିଲ୍ ଗେଟ୍ ଦେଇ ଏ ବର୍ଷର ପ୍ରଥମ ବନ୍ୟାଜଳକୁ ନିଷ୍କାସନ କରାଯାଇଛି। ଡ୍ୟାମ୍ରେ ମୋଟ ନଅ ଗୋଟି ସ୍ପିଲ୍ ଗେଟ୍ ରହିଥିବା ବେଳେ 5 ନମ୍ବର ସ୍ପିଲ୍ ଗେଟ୍ଟି ମଝିରେ ରହିଥିବା ଜଣାପଡ଼ିଯାଇଛି। ଆଜିର ଏହି ବନ୍ୟାଜଳ ନିଷ୍କାସନ ସମୟରେ ନିର୍ବାହୀ ଯନ୍ତ୍ରୀ ନରେଶ କୁମାର ବାରିକ, ସହକାରୀ ନିର୍ବାହୀ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ଜେନା ଏବଂ ସହକାରୀ ଯନ୍ତ୍ରୀ ସମୀରକାନ୍ତ ସିଂ ପ୍ରମୁଖ ଉପସ୍ଥିତ ଥିବା ଜଣାଯାଇଛି। ତେବେ ଡ୍ୟାମ୍ରେ ଅଧିକ ଥିବା ଜଳରାଶି 70%କୁ ଖସିଲା ପରେ ପୁନର୍ବାର ଖୋଲାଯାଇଥିବା ଗେଟ୍କୁ ବନ୍ଦ କରି ଦିଆଯିବ ବୋଲି ସହକାରୀ ଯନ୍ତ୍ରୀ ସମୀରକାନ୍ତ ସିଂ ସୂଚନା ଦେଇଛନ୍ତି। ବୀରମହାରାଜପୁର ପ୍ରେମାନନ୍ଦ ନାୟକ ରିପୋର୍ଟ, ସବୁଦିନ ଟିଭି।